ମା, ପାଣି ନିଅନ୍ତୁ। ମା, ଆଜି ବହୁତ ଖୁସି ଜଣା ପଡୁଛନ୍ତି। ଆରେ ପ୍ରୀତି, ତୁ ଜାଣିଛୁ, ମୁଁ ଆଜି ପ୍ରିୟା ଘରକୁ ଯାଇଥିଲି। ତା ଶାଶୁଘର ବହୁତ ଭଲ, ସେ ବହୁତ ଖୁସିରେ ଅଛି। ଆଉ ତା ପରିବାର ଲୋକ ସମସ୍ତେ ତାକୁ କାମରେ ସାହାଯ୍ୟ କରନ୍ତି। ଏମିତିକି ତା ଜ୍ୱାଇଁ ମଧ୍ୟ ତାକୁ ରୋଷେଇରେ ସାହାଯ୍ୟ କରନ୍ତି। ତାକୁ ଦେଖି, ଖୁସିରେ ଥିବା ଦେଖି ମତେ ବହୁତ ଖୁସି ଲାଗିଲା। ମୋ ଆତ୍ମା ଶାନ୍ତି ପାଇଗଲା। ଆଉ ତୁ ଯା, ମତେ ଜଲ୍ଦି ଜଲ୍ଦି ରୋଷେଇ କରିଦେ, ମତେ ଭାରି ଜୋରେ ଭୋକ ଲାଗିଲାଣି, ମୁଁ ଖାଇବି। ମା, ରୋଷେଇ ସରିଗଲା, ଆପଣ ଖାଇବେ କହିଲେ ମୁଁ ବାଢିଦେବି। କଣ ହେଲା ବୋଉ, ରୋଷେଇ ସରିଗଲା ଏତେ ଶୀଘ୍ର? ମାଙ୍କୁ ମୁଁ ପ୍ରିୟାର ହଜବେଣ୍ଡ କଥା କହିଲି। ମୁଁ କହିଲି ସିଏ କେତେ ରୋଷେଇରେ ସେ ହେଲ୍ପ କରୁଛନ୍ତି। କହିବାରୁ ଇଏ କହିଲେ, ଚାଲ, ମୁଁ ବି ଆଜି ତତେ ରୋଷେଇରେ ସାହାଯ୍ୟ କରିବି। ଆଉ ସିଏ ଶୀଘ୍ର ମିଶିଯିବାରୁ ମୋ ରୋଷେଇ ଶୀଘ୍ର ଶୀଘ୍ର ସରିଗଲା। ତତେ ଲଜ୍ଜା ଲାଗୁନି ବୋହୂ, ମୋ ପୁଅକୁ ରୋଷେଇ ଘର କାମରେ ଲଗାଉଛୁ? ଖବରଦାର କହୁଛି, ଆଉ ଯଦି କେବେ ମୋ ପୁଅକୁ ନେଇକି ରୋଷେଇ କାମରେ ଲଗେଇବୁ, ତାହେଲେ ତୁ ମତେ ଚିହ୍ନିବୁ।
ଜ୍ୱାଇଁ ଝିଅକୁ କାମରେ ସାହାଯ୍ୟ କଲେ ସେଇଟା ଠିକ୍, ପୁଅ ବୋହୂକୁ କାମରେ ସାହାଯ୍ୟ କଲେ ସେଇଟା ଭୁଲ। ବାହାରେ ଶାଶୁ।